ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅନିତା। ପ୍ରତ୍ୟେକ ଶ୍ରେଣୀ ଗୃହରେ ଦେଶର ଭବିଷ୍ୟତ ଗଠନ ହୋଇଥାଏ। ସେହିପରି ପ୍ରାଚୀନ ସଂସ୍କୃତ ଭାଷା ହିଁ ସାହିତ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରତୀକ ବୋଲି ନରସିଂହପୁର ମହାବିଦ୍ୟାଳୟରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଞ୍ଚାସୀନ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
Department, erstwhile head of the Department of English of this temple of learning, a friend, philosopher, guide of mine, what I have tested, experimented and experienced during the tenure of my life here, right from the cradle of my professional career in Nursing College. Once again, he deserves continue.
Geography, Professor P.K. Maharana, and head of the department, head or tail, I can say that Professor Dr. Umakant Ojha sir and respected Abhay Panda, respected Achu, who is also called as Dilip.
ଆସନ୍ତୁ ଦେଖିବା ଏହି ରିପୋର୍ଟଟିକୁ। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଥିବା ନରସିଂହପୁର ମହାବିଦ୍ୟାଳୟ ସଂସ୍କୃତ ବିଭାଗ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଉମାକାନ୍ତ ଓଝାଙ୍କର ଜଗତସିଂହପୁରର ଜିଲ୍ଲାକୁ ବଦଳିକୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଉମାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନରସିଂହପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କୁଳମଣି ବାରିକ, ମୁଖ୍ୟ ବକ୍ତା ଭାବେ ମହାବିଦ୍ୟାଳୟର ପ୍ରାକ୍ତନ ପ୍ରଶାସନିକ ଅଧିକାରୀ ତଥା ଇଂରାଜୀ ବିଭାଗର ମୁଖ୍ୟ ପ୍ରାଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ମହାବିଦ୍ୟାଳୟର ଭୂଗୋଳ ବିଭାଗର ମୁଖ୍ୟ ଅଧ୍ୟାପକ ପ୍ରଦୀପ୍ତ କୁମାର ମହାରଣା, ସଂସ୍କୃତ ବିଭାଗ ବିଦାୟୀ ଅଧ୍ୟାପକ ଡକ୍ଟର ଉମାକାନ୍ତ ଓଝା, ଅଭୟ କୁମାର ପଣ୍ଡା ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଦେଶର ଭବିଷ୍ୟତ କହିଲେ ଅଗଣିତ ଛାତ୍ରଛାତ୍ରୀ। ପ୍ରତ୍ୟେକ ଶ୍ରେଣୀଗୃହରେ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ ହୋଇଥାଏ। ସେହିପରି ବିଶ୍ୱ ଭାଷା, ସାହିତ୍ୟ ଓ ସଂସ୍କୃତିର ପରିଭାଷା କହିଲେ କେବଳ ସଂସ୍କୃତ ଭାଷା ହିଁ ବୁଝାଇଥାଏ। କାରଣ ପ୍ରାଚୀନ ସଂସ୍କୃତ ଭାଷାନୀତିରେ ନୈତିକତା, ମୂଲ୍ୟବୋଧ ଓ ଚେତନାର ଉପଲବ୍ଧି ହୋଇଥାଏ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ପରିସରରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଶ୍ରେଣୀଗୃହରୁ ନିଜର ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ଉଚିତ ବୋଲି ମଞ୍ଚାସୀନ ଅତିଥିମାନେ ଆହ୍ୱାନ ଦେଇଥିଲେ। ପରେ ପରେ ଯୁକ୍ତ 3 ସଂସ୍କୃତ ବିଭାଗ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରାଯିବା ସହ ସଂସ୍କୃତ ବିଭାଗର ବରିଷ୍ଠ ଅଧ୍ୟାପକ ଡକ୍ଟର ଉମାକାନ୍ତ ଓଝାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ଏବଂ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନେ ସ୍ୱାଗତ ଏବଂ ବିଦାୟ ସଙ୍ଗୀତ ଗାନ ପରିବେଷଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ କରିବା ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।